ଗତ କିଛି ଦିନ ହେବ ଭାରତ ଏବଂ କାନାଡା ମଧ୍ୟରେ ରାଜନୈତିକ ସମ୍ପର୍କ କିଛି ଠିକ୍ ନାହିଁ। ହରଦୀପ ସିଂ ନିଜାରର ହତ୍ୟା ପଛରେ ଭାରତର ହାତ ଥିବା କହି କାନାଡା ପ୍ରଧାନମନ୍ତ୍ରୀ ଦୁଇ ଦେଶ ମଧ୍ୟରେ ସାମାନ୍ୟ ତିକ୍ତତା ବଢ଼ାଇ ଦେଇଛନ୍ତି। କିନ୍ତୁ ଭାରତରେ ରହୁଥିବା କାନାଡା ନାଗରିକଙ୍କୁ ନେଇ ନିକଟରେ କାନାଡା ଏକ ଆଡଭାଇଜରୀ ଜାରି କରିଥିବା ଘଟଣା ଚର୍ଚ୍ଚାକୁ ଆସିଛି। କାନାଡା ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଆଡଭାଇଜରୀରେ କୁହାଯାଇଛି ଯେ ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ଜାରି ରହିଥିବା ବେଳେ ସୋସିଆଲ ମିଡିଆରେ ବିରୋଧ ପ୍ରଦର୍ଶନ ଆହ୍ୱାନ ସହିତ କାନାଡା ପ୍ରତି କିଛି ନକାରାତ୍ମକ ଭାବନା ଦେଖିବାକୁ ମିଳିଛି। ତେଣୁ ଭାରତରେ ଥିବା ଆମ ନାଗରିକଙ୍କୁ ସତର୍କ ରହିବା ପାଇଁ ନିବେଦନ କରାଯାଉଛି ବୋଲି ଆଡଭାଇଜରୀରେ କାନାଡା ଉଲ୍ଲେଖ କରିଛି। ଖାଲିସ୍ତାନୀ ସମର୍ଥକ ଆତଙ୍କବାଦୀ ହରଦୀପ ସିଂ ନିଜାରର ହତ୍ୟାକୁ ନେଇ କାନାଡାର ଟୋରଣ୍ଟୋ, ଓଟାୱା ଏବଂ ଭ୍ୟାଙ୍କୁଭରରେ ଭାରତୀୟ ଦୂତାବାସ ଏବଂ ବାଣିଜ୍ୟ ଦୂତାବାସ ବାହାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଖାଲିସ୍ତାନୀ ସମର୍ଥକ ସଂଗଠନ ଶିଖ ଫର ଜଷ୍ଟିସର ସଦସ୍ୟଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନକାରୀଙ୍କୁ ଖାଲିସ୍ତାନୀ ପତାକା ଉଡ଼ାଉଥିବାର ଦେଖିବାକୁ ମିଳିଛି। ତେବେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବିବାଦୀୟ ବୟାନର ଏକ ସପ୍ତାହ ପରେ ଏଭଳି ବିରୋଧ ଦେଖିବାକୁ ମିଳିଛି। ତେବେ କାନାଡାର ଅଭିଯୋଗକୁ ମିଥ୍ୟା ଏବଂ ଭିତ୍ତିହୀନ କହି ଭାରତ ଏହାକୁ ଏଡ଼ାଇ ଦେଇଥିଲା। ଅନ୍ୟପଟେ ଏତେ ବଡ଼ ବୟାନ ଦେବା ପରେ କାନାଡା ସେଭଳି କୌଣସି ମଧ୍ୟ ଦୃଢ଼ ଯୁକ୍ତି ଦେଇପାରିନଥିଲା। ତେବେ NIA UK, US, Canada, Dubai, Pakistan ଏବଂ ଅନ୍ୟ ଦେଶରେ ରହୁଥିବା 19 ପଳାତକ ଖଲିସ୍ତାନୀ ଆତଙ୍କବାଦୀଙ୍କ ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁମାନଙ୍କର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯାଇପାରେ। ଅନ୍ୟପଟେ କାନାଡାର ଡିଫେନ୍ସ ମିନିଷ୍ଟର କହିଥିଲେ ଯେ ଭାରତ ସହିତ ସମ୍ପର୍କ ପୂର୍ବଭଳି ରହିବ ଏବଂ ଆଗକୁ ବଢ଼ିବ ମଧ୍ୟ। କେବଳ ସେତିକି ନୁହେଁ, କାନାଡାକୁ ଆମେରିକା ଉସ୍କାଉଥିବା ମଧ୍ୟ କୁହାଯାଉଛି। ସୂଚନାଯୋଗ୍ୟ, 45 ବର୍ଷୀୟ ନିଜାରକୁ ଚଳିତ ବର୍ଷ ଜୁନରେ କାନାଡାର ବ୍ରିଟିଶ କଲମ୍ବିଆରେ ଏକ ଗୁରୁଦ୍ୱାର ବାହାରେ ଗୁଳି ମାରି ହତ୍ୟା କରାଯାଇଥିଲା। Bureau report, Nandighosh digital.